ନୂଆପଡ଼ାରେ ସିଏମ୍ ମୋହନ ମାଝୀଙ୍କର ରୋଡ୍ ଶୋ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନବୀନଙ୍କର ବେଇମାନ ନିଶାନାର ଦେଲେ ମୁହଁତୋଡ଼ ଜବାବ। ମନେ ପକାଇଦେଲେ ବିଜେପୁର, କାକଟପୁର ଓ ନର୍ଲା ଏପିସୋଡ। ତେଣେ ମଞ୍ଚ ଉପରେ କାନ୍ଦି ପକାଇଲେ ଜୟ ଢୋଲକିଆ। ରଣାଙ୍ଗନ କ୍ଷେତ୍ର ନୂଆପଡ଼ା ହେଲେ ଛତିଶଗଡ଼ ଷ୍ଟାଇଲରେ କ୍ୟାମ୍ପେନ୍। ବିଜେପି ପାଇଁ ଛତିଶଗଡ଼ ସିଏମ୍ଙ୍କ ଠାରୁ ନେଇ ଅନ୍ୟ ନେତା ମନ୍ତ୍ରୀ ବି ମାଗୁଛନ୍ତି ଭୋଟ। କଂଗ୍ରେସ ନାହିଁ ପଛରେ। କ୍ୟାମ୍ପେନ୍ ଗୀତଠାରୁ ବ୍ୟାନର ପୋଷ୍ଟରରେ କେମିତି ଛତିଶଗଡ଼ କ୍ରେଜ୍, ଦେଖିବା ରିପୋର୍ଟ। ଅଙ୍କ ଉର୍ଦ୍ଦୁରେ ପାସ୍ ହେଲେ ସଂସ୍କୃତରେ ଫେଲ୍। ପୁଣି ପଦାରେ ପଡ଼ିଲା ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଦୁଇ ଦୁଇଟି ପରୀକ୍ଷାରେ ବଡ଼ ବିଭ୍ରାଟ। ମେରିଟ୍ ଲିଷ୍ଟ ପ୍ରକାଶ ନ ପାଇବାରୁ ଆଶାୟୀ ସଂସ୍କୃତ ଶିକ୍ଷକଙ୍କର ହଙ୍ଗାମା। ତେଣେ ଆର୍ଆଇ ପରୀକ୍ଷାରେ ପୁଣି ବାହାରିଲା ପୁରୁଣା ରୋଗ। କଟକ ବାଲିଯାତ୍ରାରେ ପ୍ରହସନ କି ମାଗଣାରେ ଓଡ଼ିଆ ବହିବଣ୍ଟା। ସାହିତ୍ୟ ଓ ସଂସ୍କୃତିର ପ୍ରସାର ନାଁରେ କାଳଜୟୀ ସ୍ରଷ୍ଟାଙ୍କର ପୁସ୍ତକ କିଣା ଟେଣ୍ଡରକୁ ନେଇ ପ୍ରକାଶକ କ୍ଷୁବ୍ଧ। କହିଲେ, ଜିଏସ୍ଟି ସର୍ତ୍ତ ଦ୍ୱନ୍ଦ୍ୱ ରଖି ପ୍ରଶାସନ କରିଛି ବଡ଼ ହେରଫେର, କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବିହାରରେ ଫାର୍ଷ୍ଟ ଫେଜ୍ର ମତଦାନ। ତେଜସ୍ୱୀ ସମ୍ରାଟ, ବିଜୟ ସିହ୍ନା, ମୈଥିଳୀଙ୍କ ଭଳି ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। 18 ଜିଲ୍ଲାର 121 ଆସନରେ ନେତା ବାଛିଲେ 3.5 କୋଟିରୁ ଅଧିକ ଭୋଟର। ସନ୍ଧ୍ୟା ୫ଟା ସୁଦ୍ଧା 60.13% ପୋଲିଂ। ୱାର୍ଲଡ ଚାମ୍ପିୟନ ମହିଳା କ୍ରିକେଟରଙ୍କୁ ଭେଟି ମନ ଖୋଲି କଥା ହେଲେ ପିଏମ୍ ମୋଦି। ସଂଘର୍ଷରୁ ବିଶ୍ୱକପ୍ ଅଭିଯାନ, ପୁଣି ବିଶ୍ୱ ବିଜେତା ଯାତ୍ରାର ଅନୁଭୂତି ବାଣ୍ଟିଲେ ଖେଳାଳି। ଆତିଥ୍ୟ ସହିତ 2 ଘଣ୍ଟା ଗପସପର ଆସର। ରାଷ୍ଟ୍ରପତିଙ୍କୁ ବି ଭେଟିଲେ ବିଶ୍ୱ ବିଜୟିନୀ ଟିମ୍। ଏବଂ ମାର ମମତା ପଛ, ଡ୍ୟୁଟି ଆଗ। କୋଳରେ 5 ମାସର ଛୁଆକୁ ଧରି ଟ୍ରାଫିକ୍ କଣ୍ଟ୍ରୋଲରେ ଡ୍ୟୁଟି କରୁଛନ୍ତି ମହିଳା ହୋମଗାର୍ଡ। ସୁନ୍ଦରଗଡ଼ର ଆଶା ଡିଗଥାଙ୍କୁ ନେଇ ଚର୍ଚ୍ଚା ଅନ୍ୟ ପନ୍ଥା।